ବଙ୍ଗୋପସାଗରରେ ପୁଣି ଲଘୁଚାପ, 21 ତାରିଖ ବେଳକୁ ଦାନା ବାନ୍ଧିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ପଶ୍ଚିମବଙ୍ଗରେ ସୃଷ୍ଟି ହେବ। ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବା ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
21 जुलाई का आसपास एक लघुचाप व low pressure area north west Bay of Bengal में होने का चांसेस है। तो इसी का साथ साथ हमारा उड़ीसा में रेनफॉल एक्टिविटी भी इंक्रीज करने का चांसेस है, हेवी रेनफॉल एक्टिविटी भी चांसेस है।
ସେପଟେ ଆସନ୍ତା 5 ଦିନ ଭିତରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରେ 13, 19 ତାରିଖ ପାଇଁ 20 ଏବଂ 21 ତାରିଖ ପାଇଁ 23 ଜିଲ୍ଲାକୁ ଜାରି ହୋଇଛି ୟେଲୋ ସତର୍କତା। ଜୁଲାଇ ମାସରେ ରାଜ୍ୟରେ 38% କମ୍ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା 292 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 12 ଜିଲ୍ଲାରେ ସ୍ୱାଭାବିକ ବର୍ଷିଛି।
1 जून से आज 16 जुलाई तक 292.9 मिलीमीटर रेनफॉल हुआ है। इस समय तक स्वाभाविक होता है 381.1 मिलीमीटर, 23% कम हुआ है, मीन्स डिफिशिएंट है। जो हमारा मानसून का कंडीशन है, अभी और भी 2-3 दिन वीक कंडीशन रहने का ही चांसेस है। उसके बाद थंडरस्टॉर्म लाइटनिंग एक्टिविटी का साथ रेनफॉल एक्टिविटी की इंक्रीज करेगा।
ଆଗାମୀ 2ରୁ 3 ଦିନ ରାଜ୍ୟରେ ମୌସୁମୀ ସ୍ଥିତି ଦୁର୍ବଳ ରହିଛି। 21 ପରେ ଲଘୁଚାପ ପ୍ରଭାବରେ ବର୍ଷା ପରିମାଣ ବଢ଼ିପାରେ। Bureau report, Kalinga TV.